ବୁଲେଟିନରେ ଆସିବା ବଡ଼ ଖବରକୁ। ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ। ଥାଇଲାଣ୍ଡରୁ ନୂଆଦିଲ୍ଲୀକୁ ଆସୁଥିବା ଏୟାର ଇଣ୍ଡିଆ ବିମାନକୁ ବୋମା ଧମକର ଖବର ଆସୁଛି। ବୋମା ପକେଇବା ଧମକ ଏଭଳି ଏକ ଖବର ସାମ୍ନାକୁ ବର୍ତ୍ତମାନ ଆସିଛି, ଯାହାଫଳରେ ବିମାନର ଜରୁରୀକାଳୀନ ଅବତରଣ ହୋଇଛି। ସମସ୍ତ ଯାତ୍ରୀଙ୍କୁ ବିମାନରୁ ବାହାରକୁ ଅଣାଯାଇଛି। ଏୟାର ଇଣ୍ଡିଆ ବିମାନ ଫ୍ଲାଇଟ୍ 379କୁ ବୋମା ଧମକ। ଥାଇଲାଣ୍ଡର ପୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏହି ବିମାନକୁ ଧମକ ହୋଇଛି ବୋଲି ଯାହା ସୂଚନା ରହିଛି। ଏୟାର ଇଣ୍ଡିଆ ବିମାନକୁ ବୋମା ଧମକର ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ଥାଇଲାଣ୍ଡରୁ ନୂଆଦିଲ୍ଲୀକୁ ଗସ୍ତ ଆସୁଥିବା ଏୟାର ଇଣ୍ଡିଆ ବିମାନକୁ ବୋମା ଧମକର ଖବର ଆସିଛି। ବୋମା ଧମକ ପରେ ବିମାନର ଜରୁରୀକାଳୀନ ଅବତରଣ କରାଯାଇଛି। ଯେହେତୁ ଘଟଣା ହୁଏତ ସତ ମିଛ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ଏବେ ପର୍ଯ୍ୟନ୍ତ ସୂଚନା ରହିଛି ଯେ ବୋମା ଧମକ ଆସିବା ପରେ ବିମାନ ଜରୁରୀକାଳୀନ ଅବତରଣ କରାଯାଇଛି। କ'ଣ ହୋଇଥାଇପାରେ ଘଟଣା, କାହିଁକି ବୋମାର ଧମକ ଆସିଛି, ତାହା ହୁଏତ କିଛି ସମୟ ପରେ ଜଣାପଡ଼ିପାରେ। ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ବିମାନରୁ ବାହାରକୁ ଅଣାଯାଇଥିବା ସୂଚନା ରହିଛି। ଏୟାର ଇଣ୍ଡିଆ ବିମାନ ଫ୍ଲାଇଟ୍ 379କୁ ବୋମା ଧମକ ମିଳିଛି। ଥାଇଲାଣ୍ଡର ପୁକେଟରୁ ନୂଆଦିଲ୍ଲୀକୁ ଆସୁଥିଲା ଏହି ବିମାନ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିମାନ ବନ୍ଦରରେ ଇଏ ଚିତ୍ର ଯେ ବୋମା ଧମକ ପରେ ଜରୁରୀକାଳୀନ ଅବତରଣ କରାଯାଇଛି। କୌଣସି ଯାତ୍ରୀଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖି, ତାକୁ ଧ୍ୟାନରେ ରଖି ଏୟାର ଇଣ୍ଡିଆ ବିମାନ ଫ୍ଲାଇଟ୍ 379 379କୁ ବର୍ତ୍ତମାନ ଜରୁରୀକାଳୀନ ଅବତରଣ କରିଦିଆଯାଇଛି। ଯାତ୍ରୀମାନଙ୍କର କୌଣସି ଯେମିତି ଅସୁବିଧା ନ ହୁଏ, କ୍ଷତି ନ ପହଞ୍ଚେ, ତାକୁ ନେଇକି ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। କିଏ କାହିଁକି ବୋମା ଧମକ ଦେଇଛି, କ'ଣ ସମ୍ପୂର୍ଣ୍ଣ ଖବର ତାହା ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଜରୁରୀକାଳୀନ ଅବତରଣ କରାଯାଇଛି, ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବିମାନ ବନ୍ଦରରୁ ବାହାରକୁ ଅଣାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।